ଲ୍ୟାଣ୍ଡର ବିକ୍ରମ ଠାରୁ ଇସ୍ରୋର ସମ୍ପର୍କ ଛିନ୍ନ ହେବା ପରେ ସାରା ଦେଶରେ ନିରାଶାର ଛାୟା ଖେଳିଯାଇଥିଲା। କିନ୍ତୁ ଏପରି ଏକ ଖବର ଆସିଛି, ଯାହା ଇସ୍ରୋ ବୈଜ୍ଞାନିକମାନଙ୍କ ସମେତ ସମଗ୍ର ଦେଶବାସୀଙ୍କ ମନରେ ଆଶାର ସଞ୍ଚାର କରିଛି। ଅର୍ବିଟରର ସୂଚନା ମୁତାବକ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏନେଇ ଏକ ଥର୍ମାଲ ଫଟୋ ମଧ୍ୟ ଅର୍ବିଟର ପଠାଇଛି। ତେବେ ଏ ବାବଦରେ ଖବର ସରବରାହ ସଂସ୍ଥାକୁ ଖବର ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ସୂଚନା ମୁତାବକ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ସେ କହିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମ ସହ ପୁଣି ଥରେ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରହିଛି। ଅର୍ବିଟରରେ ଲାଗି ରହିଥିବା କ୍ୟାମେରା ଦ୍ୱାରା ବିକ୍ରମର ଅବସ୍ଥିତି ସମ୍ପର୍କରେ ଜଣାପଡ଼ିଛି। କିନ୍ତୁ ଏହା କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ କେତେ ପ୍ରତିଶତ ସୁରକ୍ଷିତ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ଲ୍ୟାଣ୍ଡରର ପ୍ରକୃତ ଲୋକେସନ ମିଳିବା ପରେ ଅର୍ବିଟର ତାହାର ଏକ ସ୍ପଷ୍ଟ ଫଟୋ ଉଠାଇବ ଏବଂ ଏହାପରେ ଜଣାପଡ଼ିବ ବିକ୍ରମର ପ୍ରକୃତ ସ୍ଥିତି କିପରି ରହିଛି। Bureau report, Konark TV.